ଜୟ ଜଗନ୍ନାଥ, ମୁଁ ରଶ୍ମିତା, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆରମ୍ଭ କରୁଛି ଆମର କାର୍ଯ୍ୟକ୍ରମ local superfast. All Odisha private school association ପକ୍ଷରୁ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘରୋଇ ବିଦ୍ୟାଳୟର ସୁରକ୍ଷା ପାଇଁ ସରକାରଙ୍କୁ ନିବେଦନ କରାଯାଇଛି। ବିଦ୍ୟାଳୟ ଖୋଲିବା, ଘରୋଇ ବିଦ୍ୟାଳୟଗୁଡ଼ିକର ସ୍ୱୀକୃତି 3 ବର୍ଷ ବୃଦ୍ଧି ସହ କରୋନା କାରଣରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆର୍ଥିକ ସହାୟତା ପାଇଁ ଦାବି ହୋଇଛି। କୋରାପୁଟ ଜିଲ୍ଲା ବାରିଗୁମା ବାଇପାସ୍ ରୋଡରେ ବଜ୍ରକାପ୍ତା ପାଇଁ ଡିଲ୍ ଚାଲିଥିବା ବେଳେ ଏସ୍ଟିଏଫ୍ ଟିମ୍ ବନ ବିଭାଗ ସହାୟତାରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ମାଧବ ପରଜା ଓ ଜଗବନ୍ଧୁ ପରଜା ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ବେଳେ ସେମାନଙ୍କ ପାଖରୁ ଏକ ଜୀବନ୍ତ ବଜ୍ରକାପ୍ତା ଜବତ ହୋଇଛି। ରାୟଗଡ଼ା ଜିଲ୍ଲାରେ ମାଓବାଦୀ ସଂଗଠନର ଇଓବି ସ୍ପେଶାଲ ଜୋନାଲ କମିଟି ସମ୍ପାଦକ ଗଣେଶଙ୍କ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ଜନ ପାଇଁ ଆହ୍ୱାନ ଦିଆଯାଇଛି। ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିବା ପାଇଁ ଏହି ନିର୍ବାଚନ କରୁଛନ୍ତି ବୋଲି ପ୍ରେସ୍ ବିବୃତ୍ତିରେ ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁହାକୁଣ୍ଡାରେ ଝାଡ଼ା ବାନ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା କରିବା ସତ୍ତ୍ୱେ ଆକ୍ରାନ୍ତଙ୍କ ସଂଖ୍ୟା 40 ପାର କରିଲାଣି। ଗାଁରେ 4 ଦିନ ତଳେ ଏକ ଭୋଜି ଯୋଗୁଁ ଖାଦ୍ୟରେ ବିଷକ୍ରିୟା ହୋଇଥିବା ଆଶଙ୍କା କରିଛନ୍ତି ସିଡିଏମ୍ଓ। ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଛି। ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ସ୍ଥାନୀୟ ବିଧାୟକଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ସାମ୍ବାଦିକ ସମ୍ମିଳନୀରେ ଟାର୍ଗେଟ କରିଛି କଂଗ୍ରେସ। ବିଭିନ୍ନ ଦୁର୍ନୀତି ପ୍ରସଙ୍ଗ ଉଠାଇ ବସିଥିଲେ କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ। ଜଗତସିଂହପୁର ଜିଲ୍ଲାର ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ନୂଆଗାଁ ଓ ଗଡ଼କୁଳଙ୍ଗ ପଞ୍ଚାୟତରେ ହେବାକୁ ଥିବା ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଜାରି ରହିଛି। ଉଦ୍ୟାନ ବିଭାଗ ପକ୍ଷରୁ ଫଳନ୍ତୀ ଗଛର ନୂତନ ବର୍ଦ୍ଧିତ ମୂଲ୍ୟ ଘୋଷଣା ହୋଇଛି। ଏଥିନେଇ ପ୍ରସ୍ତାବିତ ଅଞ୍ଚଳରେ ଲୋକେ ଉତ୍ସାହିତ ଅଛନ୍ତି। ଗ୍ରାମକୁ ରାଜସ୍ୱ ମାନ୍ୟତା ନଦେଲେ ପଞ୍ଚାୟତ ନିର୍ବାଚନ ବେଳେ ଭୋଟ ବର୍ଜନ କରିବାକୁ ଢେଙ୍କାନାଳ ଜିଲ୍ଲା ଦୁର୍ଗାପ୍ରସାଦ ଗ୍ରାମର ଗ୍ରାମବାସୀ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଦୀର୍ଘ ଦିନ ହେଲା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ପାରଳାଖେମୁଣ୍ଡିସ୍ଥିତ ରାମସାଗରରେ ପ୍ରଶାସନ ପକ୍ଷରୁ ମାଛ ଯାଆଁଳ ଛଡ଼ାଯାଇଛି। ଏଥିରେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଉପସ୍ଥିତ ରହି 7000 ଯାଆଁଳା ଛାଡ଼ିଥିବା ବେଳେ ପର୍ଯ୍ୟାୟକ୍ରମେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଗଜପତି ଜିଲ୍ଲାପାଳ କହିଛନ୍ତି। ଭାରତୀୟ ଜନତା ପାର୍ଟିରୁ ବରଗଡ଼ ଜିଲ୍ଲା ଲଖମରା ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁରଭି ବରିହାଙ୍କ ନିର୍ବାଚନ ପରିଚାଳନା ପାଇଁ ପାଇକମାଲ ବ୍ଲକ ଘେଁସରା ଗ୍ରାମରେ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ଅବସରରେ 80 ଜଣ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ଲୋକାଲ ସୁପରଫାଷ୍ଟରେ। ନମସ୍କାର। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।